ମାଷ୍ଟର ଷ୍ଟ୍ରୋକ୍ ଆଣିଲା ବିଜେପି। ନବୀନଙ୍କ ସ୍କୁଟି ଯୋଜନା କାଟିବାକୁ ମହିଳାଙ୍କୁ କାର୍ ଯୋଗାଇବେ ମୋହନ। ଏପରି କିଛି ଘୋଷଣା କରି ଚର୍ଚ୍ଚାରେ ରହିଛି ବିଜେପି। ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଆମ ସୁବାହକ ଯୋଜନା। ପୂର୍ବ ବିଜେଡି ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳାଇ ଏପରି ଏକ ଯୋଜନା ଆଣିବାକୁ ଯାଉଛି ବିଜେପି, ଯେଉଁଥିରେ ମହିଳାଙ୍କୁ ସରକାର ଋଣରେ କାର୍ ଯୋଗାଇ ଦେବେ ବୋଲି ସୂଚନା ମିଳୁଛି। କିନ୍ତୁ ଯେଉଁଠି ସୁଭଦ୍ରା ଯୋଜନାରେ ମହିଳାଙ୍କୁ ନଗଦ 50,000 ଟଙ୍କାର ଭାଉଚର ଦେବେ ବୋଲି ବିଜେପି ଘୋଷଣା କରିଥିଲା, ସେତକ ଦେବାରେ ବି ସରକାର ଏବେ ଅସମର୍ଥ ହୋଇଛନ୍ତି। ଏପରିକି ପ୍ରଥମ କିସ୍ତି ଦେଇ ଦ୍ୱିତୀୟ କିସ୍ତି ପରଠାରୁ ଅନେକ ସୁଭଦ୍ରା ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଏବେ ସରକାର ମହିଳାଙ୍କୁ କାର୍ କିଣିବାର ସ୍ୱପ୍ନ ଦେଖାଇଛନ୍ତି, ଯାହା ଆଗକୁ ଏକ ମୁଖ୍ୟ ରାଜନୈତିକ ମୁଦ୍ଦା ହେବ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ବିଜେପି ଆଣୁଥିବା ଏହି ଯୋଜନାରେ ସୁଭଦ୍ରା ହିତାଧିକାରୀ, ଏସ୍ଏଚଜି ମହିଳା, ଏସ୍ଆରଟିସି ଏବଂ କ୍ରୁ ଡ୍ରାଇଭରଙ୍କୁ ଅଗ୍ରାଧିକାର ମିଳିବ। ଗାଡ଼ି କିଣିବା ପାଇଁ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ। ଗାଡ଼ି କିଣିବା ବେଳେ ବାଣିଜ୍ୟ ଓ ପରିବହନ ବିଭାଗ ମହିଳାଙ୍କୁ 1 ଲକ୍ଷ ଟଙ୍କା ଦେବେ ଏବଂ ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ ବୋଲି ସୂଚନା ମିଳିଛି। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ଏହାକୁ ବୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ ସରକାର 1000 ଟଙ୍କା ବି ଦେବେ। ତେବେ 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ କାର୍ ଦିଆଯିବ, ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଗାଡ଼ି ଦିଆଯିବ। ତେବେ ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ଏବଂ 21ରୁ 40 ବର୍ଷର ମହିଳାଙ୍କୁ ଏହି ସୁଯୋଗ ମିଳିବ ବୋଲି ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।